ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆପଣ ମୋର ଗୋଟିଏ ଭିଡ଼ିଓରେ 300 ଭ୍ୟୁ କମ୍ପ୍ଲିଟ୍ କରିଦେଇଛନ୍ତି। ତ ମୁଁ ଦେଖୁଥିଲି, କାଲି ଦେଖୁଥିଲି ଭିଡ଼ିଓଟି ଯେଉଁଟା ମୁଁ ଛାଡ଼ିଥିଲି, କସରଦା ଦୁପଟି ମେଲଣ ପଡ଼ିଲା ଫିକା। ତ ସେଇ ଭିଡ଼ିଓରେ 300 ଭ୍ୟୁ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ତ ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ସେଇ ଭିଡ଼ିଓର, ଆପଣମାନେ ଯାଇ ଦେଖିନେବେ। ଆଉ ଆପଣ କାଉଣ୍ଟିଂ କରି କୁହନ୍ତୁ କି ମୋର ଏଇ ଯାଏଁ ଯେତିକି ଭିଡ଼ିଓ ଛାଡ଼ିଛି, 33ଟା ଭିଡ଼ିଓ ଏଇଟା ହେବ ମିଶିକି, ତ କାଉଣ୍ଟିଂ କରି କୁହନ୍ତୁ ସମୁଦାୟ କେତେ ଭ୍ୟୁ ହେଇଥିବ ମୋର। ତ କାଉଣ୍ଟିଂ କରି କହିବେ, ମାନେ ଆଜିର ଭିଡ଼ିଓର ଭ୍ୟୁ, ମାନେ ସବୁ ଯାକ ମିଶିକି ଭ୍ୟୁ କାଉଣ୍ଟିଂ କରି କୁହନ୍ତୁ ମୋ ସମୁଦାୟ କେତେ ହେଇଥିବ। ତ ଯେଉଁମାନେ ଠିକ୍ କମେଣ୍ଟ କରିବେ, ତାଙ୍କ ନାଁଟି ପଢ଼ିବା, ଆର ନେକ୍ସଟ ଭିଡ଼ିଓରେ ତାଙ୍କ ନାଁଟି ପଢ଼ିବା, ଯେଉଁମାନେ ଠିକ୍ ମାନେ ଆନ୍ସର୍ ଦେଇଦେବେ ଯେତିକି ଭ୍ୟୁ ହେଇଛି। ତ ଏହା ହେଲା କଥା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ଆମେ ଯାଇଥିଲୁ ରାସନ ଆଣିବା ପାଇଁ ଆଜି। ଆଜି ପୁଣି ଥରେ ମିଳୁଥିଲା ରାସନ। ତ ଦେଖାଯାଉ କ'ଣ କ'ଣ ସବୁ ଆଜି ଜିନିଷ ହେଉଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠାରେ ବାବା ସକାଳୁ ସକାଳୁ ତାଙ୍କର ଖେଳନା ନେଇକି ପଳେଇ ଆସିଲେଣି ଖେଳିବା ପାଇଁ। ସବୁ କଙ୍କଡ଼ା ବିଛା ଫିଛା ସବୁ ନେଇ ପଳେଇ ଆସିଛନ୍ତି ନା କ'ଣ? ଘଷିନୁ କାହିଁ? ଘଷିନୁ ଘଷିନୁ, ଯାଇକି ଖାଇବୁ ବାବା। ଓ ବାଡ଼ଉଛୁ କ'ଣ? ଦୁଷ୍ଟ ହଉଛୁ। କାହାକୁ ଦେବୁ? ଘୁଷୁରି ଘୁଷୁରିକି ଦେଇଦେବୁ ମତେ। ସେ କ'ଣ ବସେଇଛୁ, ତାକୁ କାଢୁନୁ। ସେ ଭାତ ହେଇଗଲେଣି ବା, ଭାତ ହେଇଗଲେଣି, କାଢିଦେ କାଢିଦେ। ଚାହା ଦେଉଛୁ ମତେ? ଚାହା ଦେ।
ତ ଏବେ ଏଇଟା ଭାତ ବଇଛି ନୁହଁ, ଆଉ ମସଲା କଷା ଚାଲିଛି। କାଲି ରାତିରେ ଯେଉଁ ପୋହଳା ମାଛ ଆସିଥିଲା, ସେଇଟା ଟିକେ ତରକାରୀ ହବ ଆଜି। ଆଉ ଭାତ ମାଛ ଭଜା କୋଉଠି ରେଡ଼ି। ମସଲା କଷା ସରୁ।
ତ ଦେଖିପାରୁଥିବେ, କାଲି ରାତିରେ ଯେଉଁ ପୋହଳା ମାଛ ଆସିଥିଲା, ତ ତାର ତରକାରୀ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟେ ପିସ୍ ଟିକେ କାଢ଼ି ଆପଣମାନେ ଦେଖେଇ ଦେଉଛି। ଏହିପରି ରହିଛି। ତ ଏହା ହେଲା କଥା। ତ ଏବେ ଗରମ ଭାତକୁ ଆଉ ଏଇ ଯେଉଁ ଝୋଳ ଅଛି ସବୁ ଖାଇବା। ତ ଏବେ ବଢ଼ା ହେଇଗଲା ମୋର ଖାଇବା ପାଇଁ। କେଉଁମାନେ ପୋହଳା ମାଛ ତରକାରୀ ଖାଇବେ, କମେଣ୍ଟ କରି କୁହନ୍ତୁ। କ'ଣ କରୁଛି? ବାଡ଼ଉଛି ମାଉନି। ହଉ, ତ ଏହା ହେଲା କଥା। ଖାଇବା ଏବେ ଆଉ।
ତ କାଲି ଯୋଉ ଦୀପଟିରୁ ଆସିଥିଲା, ଏଇଟା ଏମିତି ସଜା ହେଇଥିବା ସାରିଲାଣି। ଆଉ ଥାଳି, କଂସା, ଚାମଚ ଫାମଚ ସବୁ ସଜା ହେଇଥିବା ସାରିଲାଣି। ତ ରେଡି। ଆଉ ତ ଏଟା ଏଠି ଖାଉଛି।
ତ ଏବେ ମୁଁ ଖାଇକି ପଳେଇଲାଣି। ତ ସେମିତିରେ ମୁଁ ମାଛ କେବେ ଖାଏନି, ମାନେ ମୋତେ ମାଛ ଖାଇ ଆସେନି, କଣ୍ଟା ମାଛ ଆସେନି, ଏହା ହେଲା କଥା। ତ କିନ୍ତୁ ଆଜି ଏତେ ଟେଷ୍ଟି ଲାଗୁଥିଲା ଯେ ମାଛ ତରକାରୀଟା ଅଟୋମେଟିକ୍ ଉଠିଗଲା। ଆଉ ତ ଖାଇଦେଲି, 3 ପିସ୍ ପାଖାପାଖି ଖାଇଦେଲି। ଏହା ହେଲା କଥା। ଏବେ ଶୋଇପଡ଼ିବା। ଆଉ ତ ସାଙ୍ଗମାନେ, ଯେତେ ଶୋଇବାକୁ ଚେଷ୍ଟା କଲେ ଶୋଇ ହେଲାନି, ନିଦ ତ ଲାଗିଲାନି। ଆଉ ତ ସେଥିପାଇଁ 10 ଟଙ୍କା ଥିଲା ପାଖରେ, ମୁଁ କହିଲି ଯିବା ଗୋଟେ ଥଣ୍ଡା ଆଣିବା। ମାର୍ଚ୍ଚ ମାସ ଶେଷ ଆଡ଼ି ତ ଜାଣିଥିବେ ଆପଣମାନେ, ପୁରା ଖରା, ମାନେ ପଛଆଡ଼େ ପୁରା ସେ ଘର ଯେଉଁ ଖରା ପଡ଼ୁଛି, ପୁରା ମୁଣ୍ଡ ଫଟା ଖରା ହେଉଛି। ତ ଗଲି ଦୋକାନକୁ, ଟିକେ ମାଜା ଟିକେ ଆଣିଲି ଭାରି, ପିଇଦେବା ଟିକେ। ତ ସାଙ୍ଗମାନେ, ମୁଁ ଯେତେବେଳେ ଏଇ ଥଣ୍ଡାଟା ପିଉଥାଏ, ଯେତେବେଳେ ସରି ଆସେ, ଏଇ ଯେଉଁ ସାଉଣ୍ଡଟା ହୁଏ, ଶୁଣୁଛି ଆପଣମାନଙ୍କୁ। ତ ମୋତେ ଏଇ ସାଉଣ୍ଡଟା ମସ୍ତ ଲାଗେ ଏଇ ଥଣ୍ଡାର।
ତ ଏବେ ଆସିଛୁ ସେଇ ବିଲକୁ ଯିବୁ ବାଇଗଣ ପାଇଁ। ତ ଟାଇମ୍ ହେଲାଣି ଆସିକି କେତେ ହେଲାଣି? 12ଟା ହେଲାଣି।
12ଟା ହେଲାଣି, ସେଇଟା ବୋଉ ଯିବ ବୋଲି ଦେଇ ଘରକୁ ବାଇଗଣ ପାଇଁ ଆସିଛୁ ଆମେ। ଆଉ ବଡ଼ବାପାଙ୍କର ମୋର ଆସିଛୁ। ଆଉ ପାଳଭୂତ ଦୁଇଟା ଜଗିଛନ୍ତି, ଯାହା ହଉ। ଆଉ ଏଇ ମୁଗ ଯେତେବେଳେ ଆମେ ଆସୁ, ଖାଲି ବିଲକୁ ଆସିଥାଉ, ଏଇ କଞ୍ଚା ମୁଗ ଖାଇବା ପୁରା ମସ୍ତ ଟେଷ୍ଟ ଲାଗେ। ଏମିତି ବିଲରେ ଚାଲି ଚାଲି ଯାଉଥିବୁ, କଞ୍ଚା ମୁଗ ଛିଡ଼େଇକି ଖାଉଥିବୁ, କିଛି ମଜା ଅଲଗା ପ୍ରକାର। ଏ ଛୋଟ ଛୋଟ ବାଇଗଣ ହେଇଛି ନୁହଁ, ଆଉ ସେପଟେ ବଡ଼ ବଡ଼ ଥିବ ଆଉ ନୁହଁ ବଡ଼ବାପା? ପୋଟଳ ଲାଗିଛି। ୟାକୁ ଏଇ ତୋଳା ହେଇଛି ନା କ'ଣ? ହଁ, ଅଛି। 2 କିଲୋ ଦରକାର ମାତ୍ର, ଅଳ୍ପ ହେଲେ ହେଇଯିବ। ଏଗୁଡ଼ା ତୋଳା ହେଇନି ନୁହଁ? ଏଇଠି ଗୋଟେ ଅଛି ବା। ଜଲ୍ଦି ଜଲ୍ଦି ତୋଳିଯିବା, ଖରା ଯୋଉ ଭଳିଆ ହେଉଛି। 2 କିଲୋ ତ ଦରକାର ଆଉ। ସେଟା କ'ଣ ପୋକଟେ ନା କ'ଣ? ଏଇ ଦୁଇଟା ନେ ନା, ଏ ଦାଗ। ତ ଏବେ ଛକକୁ ଆସିଛି ଛେନା ଦେବା ପାଇଁ। ଗାଡ଼ି ତିନିଟା ଏଠି ଅଲରେଡ଼ି ଆସିଗଲାଣି, ଖାଲି ଅଟୋକୁ ଅପେକ୍ଷା ହେଇଛି। ଆଉ ଅଟୋ ଆସିଲେ ଛେନା ଯିବ। ଆଉ ଜିତୁନା ଆସିଯାଇଛନ୍ତି, ଯିବୁ କୋଉନ?
ମୁଁ ଯିବି।
କୋଉନ ଯିବ? ଦୋପଟ ସରିଲେ ଯିବୁ ନା କ'ଣ?
ଯିବ। କିଛି ନାହିଁ, ତୁ କ୍ୟାମେରାରେ କାହିଁ ଇଏ କରୁଛୁ? କ୍ୟାମେରା କ'ଣ ଅନ୍ ହେଇଛି?
ଭଡ଼ା ପଢ଼ାପଢ଼ି କ'ଣ ଚାଲିଛି?
ମୋ ସାଙ୍ଗ ଭଳିଆ ତାକୁ କହିଲି ଫଟୋ ଉଠେଇବା, ସେ କ'ଣ କରିବ ଦେଖୁନୁ, ଅନେଇଲୁ, କ୍ୟାମେରା ଅନ୍ କରି ଏମିତି କରିଦେବ। ଅନଉନୁ ଦେଖିବା, ଫଟୋ ଉଠୁଛି, ଦେଖିଲା ସେ ଫ୍ଲାସ୍ ଅନ୍ କରୁଛି।
ହଁ, ହେଲା। ଆଉ ତୁ ପଢ଼ାପଢ଼ି କେମିତି ଚାଲିଛି?
ପଢ଼ାପଢ଼ି ତୁ ରଖ, କ୍ୟାମେରା ଅନ୍ କରି ସେଥିରେ ଏଇଟା ଡହରାଟେ।
କାଲି ଭାଇରାଲ ହବ ଧରିଆ।
ତ ଏଠି ପବନା ପଳେଇ ଆସିଛନ୍ତି। ଖରାଦିନେ ତାଙ୍କର ଉପକାରିତା ବହୁତ ଆମେ ଦେଖି ଆସିଛୁ ଗତ 5 ବର୍ଷ ଧରି। ଖରାଦିନେ ଆମକୁ ସାହାଯ୍ୟ କରୁଛନ୍ତି ପବନ କରି, କଥାରେ ପବନ କରି ଆମକୁ। ଯାହା ହଉ, ଆଙ୍କ ପାଖରେ ଗୋଟେ କଳା ଅଛି।
ଯେତେ ଯାହା ସବୁ ଚିକିଣିଆ କଥା ଆଠୁ ଶୁଣିବାକୁ ପାଇବ।
ହଁ।
ଦେ ଗୋଟେ ତା କଲେକ୍ସନଟା କେତେ।
ଫାଇନାଲି ସବୁ କାଠ ହଣା ସରିଲାଣି। ଆଜି 4ଟା ବେଳେ ବୋଧେ ବୁହା ହବ। ଆଉ 4ଟା ବେଳେ ବୁହା ଅଛି କାଠ। କାଠ ବୁହା 4ଟା ବେଳେ ଏଠି କାହିଁକି? 4ଟା ବେଳେ ଅଧା ବୋହିଦେବା ଆଜି। ଆଉ ସବୁ ସରିଲେ ଆଗ ଏଇ ଡାଳି ତ ବୋହିଦେବା, ତାପରକୁ ଦେଖିବା ଏଗୁଡ଼ା ବୋହିବା। ଆଉ ଧର ଅଧା ଯିବ, ଆଉ ଅଧା 2-3 ଦିନ ଖଣ୍ଡେ ଲାଗିବ ତାଙ୍କୁ ନୁହଁ? ହଉ, ଆଳୁ ବାହାରିଲାଣି ନହେଲେ। ରେଡ଼ି। ଆଉ ବାହାରିବ।
ଆଉ ଭାଇ, ଖଣ୍ଡେଟେ ଅଛି, ଭାଙ୍ଗିଗଲା ନା, ଭାଙ୍ଗିଗଲା, ପୁରା ଧଳା।
ଭାଙ୍ଗିଗଲା ନା, ବାଗେଇକି।
ତ ଏଠାରେ ଦେଖିବା, ସେ ପୁଚୁର ଦିଟି ପୁଅ ଝିଅ ଏଠି ଖେଳୁଛନ୍ତି ନା? ପୁଚୁ, ତୋ ପୁଅ ଝିଅ ନା ଇଏ? ଆଁ, ତୋର ପୁଅ ଝିଅ ଏଠି? ଇଏ କିଏ? ଇଏ ପୁଅଟା ନା ଝିଅଟେ? ସିଏ ପୁଅ, ଏଇଟା ଝିଅ। ତ ଏଠାରେ ଆମର ଅଣ୍ଡା ପିଠା ପ୍ରସ୍ତୁତି ହବ ଏବେ। ଅଣ୍ଡା ଭଙ୍ଗା ହଉଛି। ସେତିକି ଦିଟା ଯଥେଷ୍ଟ, ଖାଲି ହଳଦୀ ପକେଇଦେ। ତ ଏବେ ହଳଦୀ ବି ପଡ଼ିଗଲାଣି, ତାୱା ତାତିଗଲାଣି, ବାମ୍ଫ ଆସିଲାଣି ମୁଁ ଜାଣିପାରୁଛି। ଲୁଣ ଟିକେ ନାକୁ ପକେଇଦେ, ଟିକେ ନାକୁ। ଏଇଆ ହେଲା କଥା। ଏବେ ଫେଣ୍ଟା ହବ ତାକୁ। ତ ଏବେ ଆମର ତେଲ ପଡ଼ିଲା ପିଠା ପାଇଁ। ତ ଏବେ ପଡ଼ିବ ଆମର ଫେଣ୍ଟା ଅଣ୍ଡା। ଏଥିରେ ଆଉ ଦୁଇଟି ଅଣ୍ଡା ଭଙ୍ଗା ହବ, କାରଣ ଭାଇ ଅଛି, ଭାଇ ଏ ଅଣ୍ଡା ପିଠା ଖାଇବ ଆମର।
ହଳଦୀ ଲୁଣ ପକା। ତ ଇଏ ମାଉନ୍ଦି ଖାଇବ, ତ ତେଣୁକରି ସେ ପିଆଜ ଆଉ ଲଙ୍କା ପକେଇ ଖାଏ। ଆମେ କିନ୍ତୁ ବିନା ପିଆଜ ଲଙ୍କା ଫଙ୍କା ଖାଇଦିଏ। ତ ମୁଁ ଗୋଟେ ଖୁସିରେ ପକେଇ ଦେଇଛି ଗୋଟେ, ଦେଖିପାରୁଥିବେ କୋଟା ହେଇକି ତା ନାଙ୍ଗୁଟା ପଡ଼ିଯାଇଛି। ଆଉ ଲାଞ୍ଚ ଯୋଉଟା କହନ୍ତି। ତାପରେ ପୁରୀ ନା କଣ ଭାଇ, ଫୁଲିଗଲା ଇଏ। ଏଠାରେ ଭାଇର ତାର ଗୋଳିଆ ହେଇକି ଥୁଆ ହେଇଗଲା। ମୋର ଯେତେବେଳେ ଉଠା ହେଇଯିବ, ତାର ପଡ଼ିଯିବ। ଆଉ ତ ଏଠାରେ ମୋ ଅଣ୍ଡାଟି ପ୍ରସ୍ତୁତ ହେଇକି ଆସିଲାଣି, ମୋ ପିଠାଟି, ଅଣ୍ଡା ପିଠା। ମୁଁ ଅଣ୍ଡା କଣ ଦେଇଥିଲି? କୁକୁଡ଼ା ଅଣ୍ଡା ଦେଇଥିଲା, ତ ତାକୁ ଭାଙ୍ଗି ପିଠା ହେଇଗଲା। ବଢ଼ିଆ ଦେଖାଯାଉଛି। ପଖାଳ ଭାତ ଆସିଗଲାଣି, କଷିଦେବା। ଆଉ ତ ଏବେ ମାଉନ୍ଦିର ସ୍ପେଶାଲ ପିଠାଟା ପଳେଇ ଆଇଛି। ତାର ପୁରା ପିଆଜ ଫିଆଜ ସବୁ ପଡ଼ିକି ଯାଇଛି। ପିଆଜ, ଲଙ୍କା, ଆଉ କଣ ପକେଇଛୁ? କଞ୍ଚା କଣ ଜିରା, ତାପରେ ଆଉ କିଛି ନାହିଁ। ହଳଦୀ ଗୁଣ୍ଡ ପକେଇନୁ? ହଳଦୀ ଗୁଣ୍ଡ ତ ଏଇସବୁ ପକେଇକି ପୁରା ମସ୍ତ ପିଠା କରିଦେଇଛି ସିଏ ତାର। ସେ ଖାଇବ ଏଇନା। ଆଉ ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତୁ ଅନଉଛି। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ସବସ୍କ୍ରାଇବ କରିନେବେ। ଜଲ୍ଦି ହିଁ ଦେଖା ହବ ନୂତନ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।